ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଥିବା ଟ୍ରକ୍ ମାଲିକ ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଟ୍ରକ୍ ମାଲିକମାନଙ୍କ ସହିତ ଡ୍ରାଇଭରମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ମହାମାରୀ ସମୟରେ ଟ୍ରକ୍ ମାଲିକ ଏବଂ ଡ୍ରାଇଭରମାନେ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ଆସନ୍ତା 10 ତାରିଖରେ ରାଜ୍ୟ ଟ୍ରକ୍ ମାଲିକ ସଂଘ ଏକ ବୈଠକ କରିବା ଏବଂ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବା ନେଇ ଯୋଜନା ବିଷୟରେ ଆଲୋଚନା ହୋଇଥିଲା। ସେମାନଙ୍କ ଦାବି ଅନୁସାରେ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ ଏବଂ ମହାମାରୀ ହେତୁ ଡ୍ରାଇଭରମାନେ କାମ ନ ପାଇ ଘରେ ରହିଛନ୍ତି, ଯେଉଁଥିପାଇଁ ସେମାନଙ୍କ ପରିବାର ପ୍ରତିପୋଷଣ ଉପରେ ବାଧା ସୃଷ୍ଟି ହେଉଛି, ତାହା ଉପରେ ସରକାର ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରିଛନ୍ତି। ଧାମନଗରରୁ ଆମ ପ୍ରତିନିଧି କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଆମ ଓଡ଼ିଶା ସରକାରକୁ ଜଣାଇବା ପାଇଁ, ଯେଉଁଥିରେ ଆମେ ଆଜି ବହୁତ ଦୁଃଖିତ ଗାଡ଼ି ବେପାରକୁ ନେଇ। ତେଲ ରେଟ୍ ସ୍ୱର୍ଗ ମାନେ ଧରା ହେଲାଣି, ଯେଉଁଥିରେ 100 ଟଙ୍କା ତେଲ ଲିଟର ପାର ହେଇଗଲା। ଆମ ଭଡ଼ା ଯାହା ଥିଲା ତା'ଠାରୁ କମିଗଲା, ଯେଉଁଥିରେ ଆମେ ନା ଗାଡ଼ି ମେଣ୍ଟେନାନ୍ସ କରିପାରୁଛୁ, ନା ଡ୍ରାଇଭର ହେଲ୍ପର ପେମେଣ୍ଟ କରିପାରୁଛୁ, ନା ନିଜେ ପରିବାର ଚଳେଇ ପାରୁଛୁ। ଏଥିପାଇଁ ଆମେ ବହୁତ ଦୁଃଖୀ। ଆମେ ଗାଡ଼ିର EMI ଭର୍ତ୍ତି କରିପାରୁନୁ। ଗାଡ଼ି ମାସ ମାସ ଧରି ଠିଆ ହେଇଛି। ଆମର ଯେଉଁ ଆଶା ଭରସା ସବୁ ଭାଙ୍ଗିଗଲାଣି। ତ ଏଥିଯୋଗୁଁ ଆମର ଏ ଅନୁରୋଧ ଓଡ଼ିଶା ସରକାରକୁ ଯେ ଆମ ପାଇଁ କିଛି ଚିନ୍ତା କରାଯାଉ।